ଆସନ୍ତା 14 ତାରିଖରେ ଭାରତ ଚୀନ ଆଲୋଚନା। ଏଲ୍ଏସି ବିବାଦର ସମାଧାନ ପାଇଁ 19ତମ କର୍ପସ କମାଣ୍ଡର ସ୍ତରୀୟ ବୈଠକ ହେବ। ଲଦାଖର ଚୁସୁଲ ମୋଲ୍ଡ ବର୍ଡରରେ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ହେବ। ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେବେ ଲେଫ୍ଟନାଣ୍ଟ ଜେନେରାଲ ରସିମ ବାଲି। ତାଙ୍କ ସହିତ ବୈଦେଶିକ ମନ୍ତ୍ରାଳୟ ଏବଂ ଆଇଟିବିପି ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ଏଥିରେ ପୂର୍ବ ଲଦାଖର ଡେପସାଙ୍ଗ ଏବଂ ଡେମଚୋପ ଅଞ୍ଚଳରୁ ସେନା ପ୍ରତ୍ୟାହାର ପାଇଁ ଚୀନ ଉପରେ ଚାପ ପକାଇବ ଭାରତ। ତେବେ ପୂର୍ବ ବୈଠକରେ ଭାରତର ଏ ଦାବିକୁ ଚୀନ ଖଣ୍ଡନ କରିଆସୁଛି। 14 ତାରିଖ ବୈଠକରେ ଏହା ଉପରେ କ'ଣ ନିଷ୍କର୍ଷ ବାହାରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ବୈଠକରେ ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବା ସହିତ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବାକୁ ପ୍ରୟାସ କରାଯିବ। ସୀମା ସ୍ଥିତି ନେଇ ବି ଆଲୋଚନା ହେବ। 4 ବର୍ଷ ହେବ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି। 2020 ଜୁନରେ ଗଲୱାନ ଘାଟିରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ହୋଇଥିଲେ। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଅନେକ ଚୀନ ସୈନ୍ୟ ମଧ୍ୟ ଆହତ ହୋଇଥିଲେ। ତେବେ ନିହତ ମଧ୍ୟ ହୋଇଥିଲେ, ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏହା ପରଠୁ ଉଭୟ ଦେଶ ଭିତରେ ସମ୍ପର୍କ ବିଗିଡ଼ିଥିଲା। ସୀମାରେ ଉତ୍ତେଜନା ହ୍ରାସ ନ ହେବା ଯାଏ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆସିବନି ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହି ଆସୁଛନ୍ତି। ଲଦାଖରେ ଏବେ ବି ଉଭୟ ଦେଶ 50,000ରୁ ଅଧିକ ସୈନ୍ୟ ଏବଂ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମୁତୟନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ 14 ଉପରେ ନଜର ରହିଛି, କାହିଁକିନା ଆଲୋଚନା ହେବ। ଇଏ ବୈଠକ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି। 4 ବର୍ଷ ହେଲା ଯେଉଁ ବିବାଦ ରହିଛି, ତାର ସମାଧାନ ବାହାରିବ କି?
ଦେଖନ୍ତୁ, ଏଗୁଡାକ ବହୁତ କମ୍ପ୍ଲେକ୍ସ ଇସ୍ୟୁ, ବହୁତ ଗୋଟେ କଠିନ। ହଠାତ୍ ତାର କିଛି ଗୋଟେ ସମାଧାନ ବାହାରିବ, ଏଇଟା ଆମେ ଅପେକ୍ଷା କରିବା ଠିକ ନୁହେଁ। କିନ୍ତୁ ଯେକୌଣସି କ୍ଷେତ୍ରରେ ଯଦି ଆମର ମାନେ ବାର୍ତ୍ତାଳାପ ହଉଛି, ଯଦି ଡିବେଟ ହଉଛି, ତା ଉପରେ ଆମର ଯଦି କଥାବାର୍ତ୍ତା ଚାଲିଛି, ସେଟା ଗୋଟେ ସୁଖଦ ସମାଚାର। କାହିଁକି ନା ଆମର କମ ସେ କମ ସୈନ୍ୟ ଯୋଉ ମୁତୟନ ଅଛନ୍ତି, ଯଥାସ୍ଥିତିରେ ରହିବେ, କୌଣସି ପ୍ରକାର ଗଣ୍ଡଗୋଳ ହବ ନାହିଁ। ସେମାନେ ଦେଖନ୍ତୁ, ଆମର ପେଟ୍ରୋଲିଂ ପଏଣ୍ଟ ଯୋଉଗୁଡାକ ଥିଲା ସେ ଗଲବାନରେ, ସେ ଫିଙ୍ଗର 1, ଫିଙ୍ଗର 3, ଫିଙ୍ଗର 8, ସବୁଗୁଡାକୁ କେତେବେଳେ ଆସୁଥିଲେ, କେତେବେଳେ ଯାଉଥିଲେ। ଆମକୁ କେତେବେଳେ ସେମାନେ କହୁଥିଲେ ଯେ ଆପଣ ଆସିପାରିବେ ନାହିଁ, ମୁହାଁମୁହିଁ ହଉଥିଲେ। ଏସବୁ ସମ୍ପର୍କରେ ବହୁତ ଗୁଡେ ବିସ୍ତାରରେ କଥାବାର୍ତ୍ତା ହୁଏ। ଆପଣ ଜାଣନ୍ତି, ଲଦାଖରୁ ନେଇ ଅରୁଣାଚଳ ଯାଏ ଆଉ ଇଆଡେ ଉତ୍ତରାଖଣ୍ଡ, ଏ ପ୍ରକାର ପ୍ରତ୍ୟେକ କ୍ଷେତ୍ରରେ ଚାଇନା ତାର ଆଧିପତ୍ୟ ବିସ୍ତାର କରିବା ପାଇଁ ଆଗକୁ ଆଗକୁ ଆସୁଛି ଆଉ ଆମର ଅଞ୍ଚଳକୁ ସେ କ୍ଲେମ କରୁଛି ଯେ ଏଇଟା ଆମର ଅଞ୍ଚଳ ବୋଲି।
ବ୍ରିଗେଡିୟର ରାଉତ, ଡେପସାଙ୍ଗ ଏବଂ ଡେମଚୋକ ମଧ୍ୟ ଏ ଅଞ୍ଚଳ ଭିତରୁ ଅନ୍ୟତମ। ଏ ଦୁଇଟି ଅଞ୍ଚଳରୁ ସେନା ପ୍ରତ୍ୟାହାର ପାଇଁ ମଧ୍ୟ ଚାପ ପକାଇବ ଭାରତ। ୟା ଉପରେ ନିଷ୍କର୍ଷ ବାହାରି ପାରେ କି? ଆପଣଙ୍କୁ କଣ ଲାଗୁଛି?
ହଁ, ସେଇଟା ବାହାରିପାରେ। କାହିଁକି ଆଗରୁ ମଧ୍ୟ ଦେଖନ୍ତୁ, ଆମର ଯେତେବେଳେ ସମଦ୍ରଙ୍ଗଚୁ ଗୋଟେ ଏପିସୋଡ ହେଇଥିଲା 86, 87 ସମୟରେ, ସେତେବେଳେ ମଧ୍ୟ ସୈନ୍ୟମାନେ ଆମର ପୁରା ୱାଟର ସେଡ୍, ଯାହାକି ଅତ୍ୟନ୍ତ ସୀମାବର୍ତ୍ତୀ ଏରିଆ, ଯାହାକୁ ଆମେ ମ୍ୟାକମୋହନ ଲାଇନରେ ଯାହାକୁ କହୁଛନ୍ତି, ସେଇ ପାର୍ବତ ଶିଖରରେ ଆମର ସୈନ୍ୟ ମୁତୟନ ହେଇଥିଲେ। କିନ୍ତୁ କିଛି ସମୟ ପରେ ବହୁତ ଗୁଡିଏ ଡିଫେନ୍ସ ୱାର୍କ ହେଲା ପରେ ଫେର ଆଉଥରେ ଯୋଉ ବୁଝାମଣା ହେବା ଯୋଗୁଁ ସେମାନେ ପଛକୁ ହଟିଲେ, ଆମକୁ ପଛକୁ ହଟିଲେ। ଏପରିକା ମଧ୍ୟ ଆମର ବୁଝାମଣା ହେଇଛି ଯେ ଆମେ ମାନେ କୌଣସି ଅସ୍ତ୍ରଶସ୍ତ୍ର ଧରି ଆମେ ଯୋଉ ପେଟ୍ରୋଲିଂ ଗୁଡା କରୁଛୁ, ସେଥିରେ ଯିବୁ ନାହିଁ, ଖାଲି ଆତ୍ମରକ୍ଷାରେ କରିବୁ। ଆପଣ ଗଲବାନ ଘାଟରେ ଦେଖିଛନ୍ତି, ହାତାହାତି ବା ଯୋଉ ସେଇ ପ୍ରକାର ଯୁଦ୍ଧ ହେଇଥିଲା, କିନ୍ତୁ କୌଣସି ପ୍ରକାର ବନ୍ଧୁକ, କମାଣ ଆର ଅସ୍ତ୍ରଶସ୍ତ୍ର ମାନେ ଫୁଟା ଯାଇ ନଥିଲା।
ପରିସ୍ଥିତି ଉପୁଜିଥିଲା,
ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ପ୍ରକାର ଆମର ସୈନ୍ୟ ମୁତୟନ ଅଛନ୍ତି, ଯୋଉ ପ୍ରକାର ଆମର ମାନେ କମାଣ, ଆମର ଗନ୍ସ, ଆମର ଛୋଟ ଟ୍ୟାଙ୍କ, ଉଡାଜାହାଜ, ସବୁ କିଛି ଏବେ ଆମର ଫରୱାର୍ଡ ଏରିଆରେ ମୁତୟନ ଅଛି। ସେ ଲଦାଖ କୁହନ୍ତୁ କି ଅରୁଣାଚଳ କୁହନ୍ତୁ, ଆମେ ବହୁତ ଭାବରେ ପ୍ରସ୍ତୁତ ଅଛନ୍ତି। ଆମର ଯୋଉ ରାସ୍ତାଘାଟ, ଇନଫ୍ରାଷ୍ଟ୍ରକ୍ଚର ବହୁତ ଗୋଟେ ଉନ୍ନତ ଧରଣକୁ ଯାଇଛି। ଆପଣ ଜାଣନ୍ତି, ଅଳ୍ପ ଦିନ ଭିତରେ ଲଦାଖକୁ ଆମର ଟ୍ରେନ ଚାଲିବ। ଏ ସବୁ ଦୃଷ୍ଟିରୁ ମିଲିଟାରୀ ମୁଭମେଣ୍ଟ ଯୋଉ ଆମର ସେ ଗାଡି ହଉ, ଘୋଡା ହଉ, ସୈନିକ ହଉ, ଅତି ଶୀଘ୍ର ତ ଶୀଘ୍ର ପହଞ୍ଚି ପାରିବେ, ଆମର ସପ୍ଲାଇ ଲାଇନ ପହଞ୍ଚି ପାରିବ। ତେଣୁ ଚାଇନା ମଧ୍ୟ ଦେଖୁଛି। ଆଉ ତାର ଯୋଉ ବର୍ତ୍ତମାନ ଆପଣ ଯୋଉ କ୍ୱାଡ କୁହନ୍ତୁ ବା ଅନ୍ୟାନ୍ୟ ଦେଶ ସହିତ ଆମର ଯୋଉ ସୁସମ୍ପର୍କ ହେଇଛି, ଆମର ଯୋଉ ଜୟଶଙ୍କର ବିଦେଶ ମନ୍ତ୍ରୀ ଅଛନ୍ତି, ଛୋଟ ଛୋଟ ଦେଶ ଗୁଡାକୁ ଯୋଉ ମେରିଟାଇମ ନେଭାଲ ଜରିଆରେ ଯୋଉ ଆମକୁ ସେମାନଙ୍କ ସହିତ ମିଳେଇ ଆସିଛନ୍ତି, ନିଶ୍ଚିତ ଭାବେ ଚାଇନା
ବିଲକୁଲ ସେହି ଯୋଉ ପ୍ରକାର ପ୍ରୋସେସ, ତାହା ଏବେ ବି ଜାରି ରହିଛି ଏବଂ କିଭଳି ଭାବରେ ଇଏ ଭଲ ଭାବରେ ସମାଧାନ ହେଇପାରିବ, ବୁଝାମଣା ହେଇପାରିବ ସଠିକ ଭାବରେ, ତାହା ତ ନିହାତି ଭାବରେ ଚେଷ୍ଟା କରାଯାଉଛି। କିନ୍ତୁ ଇଏ ବୈଠକ ଗୁରୁତ୍ୱ ଏଇଥିପାଇଁ ବହନ କରୁଛି ଯେ ଯେଉଁ ଦାବି ରହୁଛି ଭାରତର, ତାହା ପ୍ରକୃତରେ ସମାଧାନ ହେଉଛି କି ଏବଂ କ'ଣ ନିଷ୍କର୍ଷ ଆଣୁଛି, କ'ଣ ସମାଧାନ ଆଣୁଛି ବୈଠକ, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।